କିଏ ଜିତିବ ଜନତାଙ୍କ ମନ? କାହାର ହେବ ପଦବୀ? କିଏ ପାର କରିବ ନିର୍ବାଚନୀ ବୈତରଣୀ? ମଇଦାନରେ ହେବ ଜୋରଦାର ଫାଇଟ୍। ଆଉ ଏହି ଫାଇଟ୍ରେ କାହାର ହେବ ଜିତ୍? ସମସ୍ୟା ତ ଅନେକ ଅଛି, ପ୍ରସଙ୍ଗ ବି ଅନେକ ରହିଛି। ଏଭଳି କ୍ଷେତ୍ରରେ ଜନମତ କାହା ସପକ୍ଷରେ ଯାଉଛି, ତାହା ଉପରେ ଏବେ ସଭିଙ୍କ ନଜର ରହିଛି। ଚର୍ଚ୍ଚାର ପରିସର ରହିଛି ଅନେକ ଲୋକସଭା କ୍ଷେତ୍ର। ଏହାରି ଭିତରେ ଭୁବନେଶ୍ୱର ଏମ୍ପି ସିଟ୍କୁ ନେଇ ମାହୋଲ ପୁରା ସରଗରମ। କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ୟାସିନ ନବାଜ। ସେହିଭଳି ଉଭୟ ବିଜେପି ଓ ବିଜେଡି ପକ୍ଷରୁ ଦୁଇ ଜଣ ହେଭିୱେଟ୍ ପ୍ରାର୍ଥୀ ହୋଇଛନ୍ତି। ବିଜେଡିରୁ ପ୍ରାର୍ଥୀ ହୋଇଥିବା ମନ୍ମଥ ରାଉତରାୟ, ଯିଏକି ରାଜନୀତିରେ ନବାଗତା, କିନ୍ତୁ ଦାୟିତ୍ୱ ନେବାରେ ଯଥେଷ୍ଟ ଅଭିଜ୍ଞତା ତାଙ୍କର ରହିଛି। ବରିଷ୍ଠ ରାଜନେତା ସୁର ରାଉତରାୟଙ୍କ ପୁଅ ଭାବେ ମଧ୍ୟ ବେଶ୍ ପରିଚିତ ସେ। ଜଟଣୀ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବେଶ୍ ଦବଦବା ରହିଛି ତାଙ୍କର। ଅନ୍ୟପଟେ ବିଜେପି ପକ୍ଷରୁ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ପ୍ରାର୍ଥୀ ହୋଇଛନ୍ତି, ଯିଏକି ଗତ ଥର ବିଜୟ ଲାଭ କରିଥିଲେ। ଶ୍ରୀମତୀ ଷଡ଼ଙ୍ଗୀ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ। ତାଙ୍କର ମଧ୍ୟ ଭଲ ଭୋଟ ବ୍ୟାଙ୍କ ରହିଛି। ରାଜନୀତିରେ ଭଲ ଅଭିଜ୍ଞତା ମଧ୍ୟ ଅଛି। କିନ୍ତୁ ଏଥର ତାଙ୍କୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ଗତ କିଛିଦିନ ପୂର୍ବରୁ ଭୁବନେଶ୍ୱରର କିଛି ବସ୍ତି ବାସିନ୍ଦା ଆକ୍ରୋଶର ଶିକାର ହୋଇଥିଲେ ଶ୍ରୀମତୀ ଷଡ଼ଙ୍ଗୀ। ସେହିଭଳି ଅତି ନିକଟରେ ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ବିରୋଧର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏମିତି ଅନେକ ଘଟଣା ଅଛି, ଯାହା ଜନତାଙ୍କ ମନରେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଛବିକୁ ମଳିନ କରିଛି। ଅପରାଜିତା ଷଡ଼ଙ୍ଗୀ ସାଂସଦ ହେବା ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏବେ ଜନତା ପ୍ରଶ୍ନ କରିବା ଆରମ୍ଭ କରିଲେଣି ଯେ କୁଆଡ଼େ ଗଲା ସେ ସବୁ ପ୍ରତିଶ୍ରୁତି? କାହିଁକି ଭୋଟ ପାଇଲା ପରେ ଜନତାଙ୍କ ସ୍ୱାର୍ଥକୁ ଭୁଲିଗଲେ ମ୍ୟାଡାମ? ରାଜଧାନୀ ରିଙ୍ଗ ରୋଡ ପ୍ରକଳ୍ପ, ଭୁବନେଶ୍ୱର ଏବଂ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ଗ୍ୟାସ୍ ପାଇପଲାଇନ୍ ପ୍ରକଳ୍ପ, ଏଭଳି ଅନେକ ପ୍ରତିଶ୍ରୁତି ଦେଇଥିଲେ ଶ୍ରୀମତୀ ଷଡ଼ଙ୍ଗୀ। କିନ୍ତୁ ଜନତା ଏବେ ପ୍ରଶ୍ନ କରୁଛନ୍ତି ଯେ କାହିଁକି କଥା ରଖିଲେନି ଏମ୍ପି ମହୋଦୟା? ଅନେକ ସମୟରେ, ବିଶେଷ କରି ବର୍ଷା ସମୟରେ ରାଜଧାନୀ ଭୁବନେଶ୍ୱର ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହୁଏ। ରାଜପଥରେ ମଧ୍ୟ ପାଣି ଜମି ରୁହେ। ଜଣେ ସାଂସଦ ହିସାବରେ ସଡ଼କ ପରିବହନ ମନ୍ତ୍ରାଳୟ ସହିତ ଏହି ସମସ୍ୟା ବାବଦରେ ଆଲୋଚନା କରି ସମାଧାନ କରିପାରିଲେ ନାହିଁ କାହିଁକି, ଯେତେବେଳେ କି ତାଙ୍କର ଏହା ଗୁରୁ ଦାୟିତ୍ୱ ଅଟେ? ସେପଟେ କିଛି ଦିନ ପୂର୍ବରୁ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଜାରି ରହିଥିଲା, ସେବେ ଓଡ଼ିଶାବାସୀ ବହୁତ ଖୁସି ଥିଲେ। ହେଲେ ଅପରାଜିତା ମ୍ୟାଡାମ ଏହି ବିକାଶ କାର୍ଯ୍ୟ ରୋକିବାକୁ ଅନେକ ସମାଲୋଚନା କରିଲେ। ଏମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅନେକ ସମାଲୋଚନା କରିଲେ। କିନ୍ତୁ ଶେଷରେ ସଫଳ ରୂପ ନେଲା ପରିକ୍ରମା ପ୍ରକଳ୍ପ, ତାହା ଆଜି ଜନତାଙ୍କ ସାମ୍ନାରେ। ସେହିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ଦେଶ ବିଦେଶରୁ ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଣ ଭରୁଛନ୍ତି ଜନତା। ବିଜୁ ପଟ୍ଟନାୟକ ବିମାନ ବନ୍ଦର ଉନ୍ନତିକରଣରେ ମଧ୍ୟ ଅପରାଜିତା ମ୍ୟାଡାମଙ୍କ ବଡ଼ ବିଫଳତା ରହିଛି। କେବଳ ଭୋଟ ମାଗିବା ବେଳେ ଅପରାଜିତା ମ୍ୟାଡାମ ଦେଖାଦିଅନ୍ତି, ଅନ୍ୟ ସମୟରେ ମ୍ୟାଡାମ ଜନତାକୁ ଭୁଲି ଯାଆନ୍ତି ବୋଲି ଜନତା କହିବା ଆରମ୍ଭ କରିଲେଣି। ଏହା ସହ କ'ଣ ବିକାଶ କରିଛନ୍ତି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ଜନତା। ସେପଟେ ନବାଗତା ମନ୍ମଥ ରାଉତରାୟ ମଧ୍ୟ ରାଜନୀତି ପାଇଁ ନୂଆ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ଜନତା ପୁରା ଖପ୍ପା। ଏଭଳି ସ୍ଥଳେ ପାଇକ ପୁଅ ତଥା ଖୋର୍ଦ୍ଧା ମାଟିର ପୁଅ, ଯୁବ ଚେହେରା ମନ୍ମଥ ରାଉତରାୟଙ୍କୁ ଜନତା ଭୋଟ ଦେଇ ଜିତାଇବେ କି ନାହିଁ, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।